ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରଧାନମନ୍ତ୍ରୀତ୍ୱର ଦ୍ୱିତୀୟ ପାଳିର ତୃତୀୟ ବର୍ଷ ପୂର୍ତ୍ତି, ଅର୍ଥାତ୍ 8 ବର୍ଷ ପୂର୍ତ୍ତି ଅବସରରେ ସେବା ସୁଶାସନ ଗରିବ କଲ୍ୟାଣ ପର୍ବ ପାଳନ କରୁଛି ଭାରତୀୟ ଜନତା ପାର୍ଟି ସମଗ୍ର ଦେଶରେ। ଆଜି ଓଡ଼ିଶା ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ନିଷ୍ପତ୍ତି ଗ୍ରହଣ କରି ଆଜି ଦିନଟି ମହିଳାମାନଙ୍କର ଯେଉଁ ଯୁଗାନ୍ତକାରୀ ଯୋଜନା ଗୁଡ଼ିକର ତାଙ୍କର ସାମାଜିକଠୁ ଆରମ୍ଭ କରି ଅର୍ଥନୈତିକ ଏବଂ ତାଙ୍କର ଯେଉଁ ଅଧିକାର ଆଉ ସୁରକ୍ଷା ପାଇଁ ଏଇ 8 ବର୍ଷ ଭିତରେ ଯେଉଁ ଯେଉଁ ଯୋଜନା ଗୁଡ଼ିକ କାର୍ଯ୍ୟକାରିତା ହେଇଛି ଓଡ଼ିଶାରେ, ସେ ସମ୍ପର୍କରେ ସଚେତନତା ଦୃଷ୍ଟିରୁ ଆଲୋଚନା କରାଯିବ ଏବଂ କାର୍ଯ୍ୟକର୍ତ୍ତାମାନଙ୍କ ସହ ସାଧାରଣ ମହିଳାମାନଙ୍କୁ ମଧ୍ୟ ଏ ଯେଉଁ ତାଙ୍କର ଯେଉଁ ମୌଳିକ ଅଧିକାର, ସେ ଅଧିକାର ମିଳିବା ପର୍ଯ୍ୟନ୍ତ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ଏବଂ ଭାରତୀୟ ଜନତା ପାର୍ଟି ସେ ଦିଗରେ ଲଢ଼େଇ କରିବ। କାରଣ ଆଜି ବି ଯେଉଁ ଅଧାପନ୍ତରିଆ ଭାବେ ରାଜ୍ୟ ସରକାର ଏଇ କଲ୍ୟାଣକାରୀ ଯୋଜନା ଗୁଡ଼ିକୁ ଅଧାପନ୍ତରିଆ କରିଛନ୍ତି, ସେ ସମ୍ପର୍କରେ ତାଙ୍କୁ ଅଧିକାର ପର୍ଯ୍ୟନ୍ତ ହିଁ ଭାରତୀୟ ଜନତା ପାର୍ଟି ଲଢ଼େଇ କରିବ। ସେଇ ପରିପ୍ରେକ୍ଷୀରେ ମୁଁ ଆଜି କଟକ ଆସିଛି, କଟକର ମହିଳା ମୋର୍ଚ୍ଚାଙ୍କର ସମାବେଶରେ ଯୋଗ ଦେବା ପାଇଁ।
ମୋଦିଙ୍କ ଶାସନର ପ୍ରଧାନମନ୍ତ୍ରୀତ୍ୱର ଦ୍ୱିତୀୟ ପାଳିର ତୃତୀୟ ବର୍ଷରେ ଆମେ ଆଜି ସାରା ଭାରତବର୍ଷରେ ଏହି ପର୍ବ ପାଳନ କରୁଛୁ। ଆମକୁ 1ରୁ 15 ଯାଏଁ ପାଳନ କରିବାକୁ ପାର୍ଟିରୁ ନିର୍ଦ୍ଦେଶ ଦିଆଯାଇଛି। ଜେପି ନଡ୍ଡାଙ୍କ ନିର୍ଦ୍ଦେଶ କ୍ରମେ ଆମେ ପାଳନ କରୁଛୁ ଏବଂ ଆଜି ଦିନଟା ଆମର ହେଉଛି ମହିଳା ମୋର୍ଚ୍ଚାକୁ ଦିଆଯାଇଛି, ଯେଉଁଥିରେ ଯେଉଁ ମହିଳା ଯୁଗାନ୍ତକାରୀ ଯୋଜନା, ସେ ଯୋଜନାକୁ ଆଜି ଲୋକାଭିମୁଖୀ କରାଇବା, ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ଯେଉଁ ବ୍ୟବସ୍ଥାରେ ଓଡ଼ିଶାର ମହିଳା ଅଛନ୍ତି ତାଙ୍କୁ ସଚେତନ କରାଇବା ଭାରତୀୟ ଜନତା ପାର୍ଟିର ପ୍ରଥମ ପ୍ରାଥମିକତା ବୋଲି ଆମେ ଭାବୁ। ଆଜି ସେଇ ଅବସରରେ 147 ବିଧାନସଭାରେ ଓଡ଼ିଶାରେ ମୋର ନେତୃତ୍ୱରେ ଆଜି ସବୁ ଜାଗାରେ ଏଇଭଳି ଭବ୍ୟ କାର୍ଯ୍ୟକ୍ରମ ହେଇଛି ଏବଂ ଆଜି କଟକ ବାରବାଟୀ ନିର୍ବାଚନୀ ମଣ୍ଡଳୀରେ ସାରଳା ଭବନରେ ଆମେ ଏହି କାର୍ଯ୍ୟକ୍ରମ କରୁଛୁ, ଯେଉଁ କାର୍ଯ୍ୟକ୍ରମରେ ରାଜ୍ୟ ସଭାପତି ଏବଂ ଦଳର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ, ଦଳର ବରିଷ୍ଠ ନେତା ନୟନ କିଶୋର ମହାନ୍ତି ମହାଶୟ, ଏଇଭଳି ସମସ୍ତ ବରିଷ୍ଠ ନେତୃମଣ୍ଡଳୀ ଆଜି ପହଞ୍ଚୁଛନ୍ତି। ଆଜି କଟକ ବାରବାଟୀର ମହିଳାଙ୍କ ପାଖରେ ମୋଦିଙ୍କର ଯେଉଁ ସ୍ୱପ୍ନ ମହିଳାଙ୍କୁ ନେଇ ଆଉ ନବୀନ ବାବୁଙ୍କର ଯେଉଁ ବାର୍ତ୍ତା, ତା ଭିତରେ ସତ୍ୟ ଆଉ ମିଥ୍ୟାର ତଫାତ୍ ଦେଖାଇବାର ଏକ ସୁଯୋଗ ବୋଲି ଆମେ ଭାବୁଛୁ। ଇଏ ବାର୍ତ୍ତା ମାଧ୍ୟମରେ ଆଗାମୀ 22ରୁ 24 ପାଇଁକା ରଣନୀତି ପ୍ରସ୍ତୁତ ହେଉଛି। 147କୁ ଆମେ ଓହ୍ଲେଇଛୁ, ଆସନ୍ତାକାଲି ବ୍ଲକକୁ ଓହ୍ଲେଇବୁ, ତାପରେ ଆପଣଙ୍କର ପଞ୍ଚାୟତ ସ୍ତରକୁ ଓହ୍ଲେଇବୁ।
ରାଜ୍ୟରେ ମଧ୍ୟ ମହିଳା ସଂଗଠନ ବିଜେପି ପ୍ରତି ଦୁର୍ବଳ ଭଳି ଲାଗୁଛି ବର୍ତ୍ତମାନ। ଆଗକୁ ସଂଗଠନ ମାନେ ମହିଳା ସଂଗଠନକୁ ଦୃଢ଼ କରିବା ପାଇଁ କେଉଁ ଭଳି ଭାବେ ପଦକ୍ଷେପ ନିଆଯିବ ବୋଲି ଆପଣ?
ଦେଖନ୍ତୁ, ସବୁ ଜିନିଷରେ ଗୋଟେ ପର୍ଦ୍ଦା ପକେଇକି ରଖାହେଉଛି। ଏଠି କପି ପେଷ୍ଟରେ ସରକାର ଚାଲିଛି। ମହିଳା ସଂଗଠନ ଦୁର୍ବଳ ନାହିଁ ଆମର। ଆମେ ଲୋକଙ୍କ ପାଖରେ ପହଞ୍ଚେଇବା ଆଉ ଲୋକଙ୍କୁ ବୁଝେଇବାରେ ଆମେ ଅକ୍ଷମ ହେଉଛୁ ଏଥିପାଇଁ, କାରଣ 22 ବର୍ଷର ସରକାର ତାର ପ୍ରଶାସନ, ତାର କଳ, ତାର ବଳ ସବୁକୁ ଯେତେବେଳେ ସିଏ ଲଗାଉଛି, ଆମେ କେବଳ ଦଳ ଆଧାରରେ ଚାଲିଲା ବେଳକୁ ଆମ କଥାକୁ ଲୋକ ବୁଝିପାରୁନାହାନ୍ତି। କିନ୍ତୁ ଏ କଥା ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାବାସୀ ଜାଣିଛନ୍ତି, 60-40ରେ ସରକାର ଚାଲେ। ଯଦି 60 ଆମେ ଦେଉଛୁ, ତାହେଲେ ଆମ କଥା ଲୋକଙ୍କ ପାଖରେ ରଖିବାର ଅସୁବିଧା କେଉଁଠି ନାହିଁ। ଆଜି ଆମେ କଥା ରଖୁଛୁ, ଆଜି ନହେଲେ ଲୋକ କାଲି ବୁଝିବେ। ଆମେ ଗତ ନିର୍ବାଚନରେ ବି ଦେଖିଲୁ, ଲୋକ ଆମ ସହିତ ଅଛନ୍ତି, ଭୋଟ ଆମ ପାଖରେ ଅଛି, କିନ୍ତୁ ରଣନୀତିରେ କେଉଁଠି ଟିକେ ଟିକେରେ ଚୁକ୍ ଚୁକ୍ ହେଇକିନା ସିଏ ବାହାରି ଯାଉଛନ୍ତି, ଆମେ ଅଟକି ଯାଉଛୁ। କିନ୍ତୁ ଲୋକ ଆମ ସହିତ ଅଛନ୍ତି, ଆମ ଭୋଟ 31% ଆମ ସହିତ ଅଛି ଏବଂ ସଂଗଠନ ମଧ୍ୟ ତଳସ୍ତର ପର୍ଯ୍ୟନ୍ତ ସୁଦୃଢ଼ ଅଛି।